ବିଶ୍ୱ ଆଦ୍ରଭୂମି ଦିବସରେ ମଧୁର ଜଳ ହ୍ରଦ ତାମ୍ପରାଠାରେ ସଚେତନତା କାର୍ଯ୍ୟକ୍ରମ। ଫେବୃଆରୀ ୨ ତାରିଖ ହେଉଛି ବିଶ୍ୱ ଆଦ୍ରଭୂମି ଦିବସ। ଭାରତର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ଭାବେ ସ୍ଥାନୀତ ଆଦ୍ରଭୂମି ମଧୁର ଜଳ ହ୍ରଦ ତାମ୍ପରା। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ଉପକଣ୍ଠରେ ତାମ୍ପରା କୂଳରେ ରାମସର ଏକ ଆଦ୍ରଭୂମି, ଯାହାର ପରିସର ୩୦୦ ବର୍ଗ ମିଟର। ଏଠାକାର ଅମ୍ଳଜାନର ଉପକାରିତା ଉପରେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏ.ସି.ଏଫ. ଡ଼ଃ ରୁଦ୍ର ପ୍ରସାଦ ରଥ ଏବଂ ଏ. ମାଧବୀ ଲତା, ବ୍ରହ୍ମପୁର ରେଞ୍ଜ ଅଫିସର ରଜତ କୁମାର ମିଶ୍ର, ଖଲ୍ଲିକୋଟ ରେଞ୍ଜ ଅଫିସର ସିଦ୍ଧାର୍ଥ ଶଙ୍କର ସାହୁ, ସାମନ୍ତିଆପଲ୍ଲୀ ରେଞ୍ଜର ମନୋଜ କୁମାର ପାତ୍ର, ଦିଗପହଣ୍ଡି ରେଞ୍ଜର କାହ୍ନୁ ଚରଣ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରିବେଶ ପ୍ରଦୂଷଣ ବିଭାଗର ଆସୋସିଏଟ ପ୍ରଫେସର ଅଞ୍ଜନ କୁମାର ପୃଷ୍ଟି, ଅର୍ଥନୈତିକ ବନ୍ୟପ୍ରାଣୀ ତତ୍ତ୍ୱବଧାରକ ରବୀନ୍ଦ୍ରନାଥ ସାହୁ, ଛତ୍ରପୁର ଫରେଷ୍ଟ ଅଫିସର ଗିରୀଶ ରାୟ ପ୍ରମୁଖ ଯୋଗଦେଇ ଆଦ୍ରଭୂମିକୁ ସଂରକ୍ଷଣ କରି ରଖିବା, ପରିବେଶ ପ୍ରଦୂଷଣକୁ ରୋକିବା ଆଦି ଦିଗରେ ସଚେତନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାମ୍ପରା ଆଦ୍ରଭୂମି ପରିସରକୁ ସଫେଇ କରିବା ସହିତ ପ୍ଲାଷ୍ଟିକ ମୁକ୍ତ କରାଯିବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ପ୍ରକାଶ ଥାଉକି, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବା ମଧୁର ଜଳ ହ୍ରଦ ତାମ୍ପରାର ରାମସର କ୍ଷେତ୍ର ଆଦ୍ରଭୂମି ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି।
ବିଶ୍ୱ ଆଦ୍ରଭୂମି ଦିବସ, ବିଶ୍ୱ ଆଦ୍ରଭୂମି ଦିବସ, ବିଶ୍ୱ ଆଦ୍ରଭୂମି ଦିବସ। ଆସ ମା ଭଉଣୀ, ଭୂମିର ସୁରକ୍ଷା, ତାମ୍ପରା ଆଦ୍ରଭୂମିର ସୁରକ୍ଷା। ଆଦ୍ରଭୂମି ଦିବସ, ବିଶ୍ୱ ଆଦ୍ରଭୂମି ଦିବସ। ଗଛ ହେଉଛି ଜଳର ଉତ୍ସ, ଗଛ ହେଉଛି ଜଳର ଉତ୍ସ। ଆସ ମା ଭଉଣୀ ଶପଥ ନେବା, ଆସ ମା ଭଉଣୀ ଶପଥ ନେବା, ଆସ ମା ଭଉଣୀ ଶପଥ ନେବା। ଆସ ମା ଭଉଣୀ ଶପଥ ନେବା, ଆଦ୍ରଭୂମିର ସୁରକ୍ଷା, ଆଦ୍ରଭୂମିର ସୁରକ୍ଷା। ଆଦ୍ରଭୂମିର ସୁରକ୍ଷା, ଆଦ୍ରଭୂମିର ସୁରକ୍ଷା, ଆଦ୍ରଭୂମିର ସୁରକ୍ଷା
ଆମର ଦୀକ୍ଷା।